କଳାକାର କେବେ ଘରେ ବସିପାରିବେ ନାହିଁ।
ପୀୟୂଷକୁ ନେଇ ଖାସ କରି ଯୋଉଟା ଚାଲିଥିଲା।
ସିଏ ଆସିଲେ ପୁଣି ନାଟକ କରିବ ଆଉ କ'ଣ? ସିଂହବାହିନୀରେ ପୁଣି ନାଟକ କରିବ, କହିଲାଣି ଦଶହରାରୁ ନାଟକ କରିବ। ନାଟକ କରିବା ଉଚିତ। ଘରେ କାହିଁ କଳାକାରଟା ବସିବ? ଦର୍ଶକ ଆମେ ସମସ୍ତେ ଅନେଇକି ବସିଛୁ ଏଠି। ସେ ଫିଲ୍ମ କରୁ, ସିରିଏଲ କରୁ, ଯାତ୍ରା କରୁ କି ନାଟକ କରୁ, ସମସ୍ତେ ସମସ୍ତଙ୍କ ମଞ୍ଚକୁ ଆସନ୍ତୁ ଏବଂ ଦର୍ଶକ ତାକୁ ଉପଭୋଗ କରନ୍ତୁ। ସେଇଟା ହେଉଛି ଗୋଟେ କଳାକାରର ଧର୍ମ। ତେଣୁ ଏତିକି ଗୋଟେ ପ୍ରତିବନ୍ଧକ ଲାଗିଥିଲା, କିଛି କେଁ କାଁ ହେଇଥିଲା। ସବୁ ବର୍ଷ କେଁ କାଁ ହୁଏ। ଏ ବର୍ଷ ଟିକେ ତା କେଁ କାଁଟା ଟିକେ ଅଧିକା ହେଇଗଲା ମିଡ଼ିଆ ଯୋଗୁଁ। ସେଦିନ ସମସ୍ତେ ଜାଣିଲେ ସେ ଛୁଆର ସେମିତି କିଛି ଦୋଷ ନାହିଁ ଏବଂ ଯେଉଁ ଦୋଷଟି ଅଛି, ଏଇ ସବୁ 60% ଲୋକଙ୍କର କି 70% ଲୋକଙ୍କର ସେ ଦୋଷ ଅଛି ଯାତ୍ରାରେ। ଗୋଟିଏ ଗୋଟିଏ ଜାଗାରେ ମାନେ ସେମାନଙ୍କର ଦରମା, ଚାକିରିଟା କିଛି ସ୍ଥାୟିତ୍ୱ ନାହିଁ ନା। ସେମାନେ ଗୋଟିଏ ବର୍ଷ ହିଁ ଚାକିରି କରନ୍ତି। ତେଣୁ 5 ମାସ ପରେ ପୁଣି ସେମାନେ ଚାକିରି ଖୋଜନ୍ତି, ଆଉ ଗୋଟେ ଜାଗାକୁ ଯିବେ ଏବଂ ମାଲିକମାନେ ତାଙ୍କୁ ଝୁଲେଇକି ରଖିଦେଇଥାନ୍ତି। ହଁ ରେ ବାପା, ତୁ ରହିଥା, ତୁ ମୋ ସାଙ୍ଗରେ ରହିବୁ। ସେମାନେ ବିଶ୍ୱାସ କରି ରହିଥାନ୍ତି। ଜଣେ ଜଣେ ଏତେ ମାନେ ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି ଯେ ନା ନା, ଜଣେ ଜଣେ ମାଲିକ କହିଥିବେ ବି, ବାପା ତୁ ମୋ ପାଇଁ ରହିଥା, କିନ୍ତୁ ସେ ଆଉ ଜଣକୁ କାହା ପ୍ରେସରରେ ରଖିଦେଇଥିବେ ସେ ଜାଗାରେ। ଫଳରେ କଳାକାରଟି ବସିଯିବ ଘରେ। ସିଏ କ'ଣ ଯେ ମାଲିକମାନଙ୍କୁ ଯେତେବେଳେ ଚିହ୍ନିଗଲେଣି, କଳାକାରମାନେ କହୁଛନ୍ତି ରଖିବେ ବୋଲି, ରଖୁନାହାନ୍ତି, ଆଡ଼ଭାନ୍ସ ଦେଉନାହାନ୍ତି, ବାଧ୍ୟ ହେଇକି ସେମାନେ ଦୁଇ ତିନି ଜାଗାରେ ମୁହଁ ମାରୁଛନ୍ତି। ତେଣୁ ଦୁଇ ତିନି ଜାଗାରେ ମୁହଁ ମାରିବା ଅପେକ୍ଷା ବେଳରେ ସେ ଦେଖୁଛନ୍ତି ଏଠୁ ଟିକେ ଅଳ୍ପ ପଇସାରେ କଣ୍ଟ୍ରାକ୍ଟ ହେଲା, ପୁଣି ଲୋଭ ଅଛି, କାଳେ ଆଉ 2 ଟଙ୍କା ଅଧିକା ମିଳିବ କି କେଉଁଠୁ, ଆଉ ଗୋଟେ ଜାଗାରୁ ଯାଇ ମୁହଁ ମାରୁଛନ୍ତି। ଦୁଇ ତିନି ଜାଗାରେ ଯେଉଁ ମୁହଁ ମାରୁଛନ୍ତି, ଯେଉଁଠି ଟିକେ ଅଧିକା ପଇସା ହେଉଛି, ସେଇ ମାଲିକଟି ଯେଉଁ ଦୁଇ ଜାଗାରୁ ବିଚାରା ପଇସା ନେଇଛି, ତାକୁ ସେଇ ମାଲିକଟି ଫେରଉଛି ଏବଂ ସେ ଲୋକଟିକି ରଖୁଛି ସେ ଜାଗାରେ। ଏଇଭଳିଆ ଆଜ୍ଞା ମୁଁ ଦୀର୍ଘ 30 ବର୍ଷ ହେଲା ଦେଖି ଆସୁଛି।
ଆପଣ ଏତେ ସ୍ପଷ୍ଟ ଭାବେ କେମିତି କହୁଛନ୍ତି?
ମୋର କିଛି ନାହିଁ, କାରଣ ମୁଁ ଚାକିରି କରିନି କି ବାକିରି କରିନି କି ଟାଉଟରି କରିନି। ତେଣୁ ଏଇସବୁ ଏଇ କେବଳ ସଙ୍ଗୀତରେ ହିଁ ବଞ୍ଚିଛି। ସଙ୍ଗୀତ ହେଉଛି ମୋର ଜୀବନ, ନାଟକ ହେଉଛି ମୋର ଜୀବନ। ତେଣୁ ନାଟକ ସଙ୍ଗୀତକୁ ନେଇକି ମୁଁ ଜୀବନରେ ସବୁବେଳେ ସତ କଥା କହିଛି ଏବଂ ବହୁତ ଲୋକଙ୍କ ଜାଗାରେ ବି, ଲୋକଙ୍କ ସାଙ୍ଗରେ ବି ଅପ୍ରିୟ ହେଇଛି। କିନ୍ତୁ ମୋତେ ଡର ଲାଗେନି, କାହିଁକିନା ଆମର ତ କେହି ଆମ ଉପରେ କେହି ପ୍ରେସର ନାହାନ୍ତି ନା କେହି ପକେଇବା ପାଇଁ, ଏଇ କାହିଁକି ଏଇଟା କଲୁନି। ଆମର ହାୟର ଅଥରିଟି କେହି ନାହାନ୍ତି। ଆମେ ଯେତେବେଳେ ଡିରେକ୍ଟର, ଆମେ ଯାହା ଚାହୁଁଛୁ, ଯେତେବେଳେ ଯେଉଁ ନାଟକ, ଯେଉଁ ପ୍ରକାରର ନାଟକ କରିବାକୁ ଚାହୁଁଛୁ, ଯେଉଁ ପ୍ରକାରର ସଙ୍ଗୀତ ବି କରିବାକୁ ଚାହୁଁଛୁ, ଆମକୁ ସ୍ୱତନ୍ତ୍ର ଅଧିକାର ଦିଆଯାଉଛି ସବୁ ଡିରେକ୍ଟରମାନଙ୍କୁ ଯେ ତୁମେ ଆରାମସେ ଆପଣମାନେ କରନ୍ତୁ, ଆମକୁ ଖାଲି ଲୋକମାନଙ୍କୁ ଭଲ ଲାଗିବା ଦରକାର। ସବୁବେଳେ ହେଉଛି ଚୁପ୍ ରହିବାଟା ବହୁତ ଭଲ ଗୁଣ, କାରଣ ବର୍ଷିକିଆ ଚାକିରି ଆମର। ଗୋଟେ ବର୍ଷ ଚାକିରି ପାଇବା ପାଇଁ କେତେ କଷ୍ଟ ଏବଂ କଷ୍ଟ ଚାକିରି ପାଇସାରିଲା ପରେ କାହିଁକି ଆମେ ଆମ ପ୍ରକୃତିଟାକୁ ରଖିବା? ସେ ପ୍ରକୃତିଟାକୁ ବରଂ ପରିବର୍ତ୍ତନ ସବୁ କଳାକାରମାନେ ଯଦି କରିଦିଅନ୍ତି, ତେବେ ଆମର ଏଇ ଯାତ୍ରା ଆମେ ମଲା ପରେ, ଆମ ପିଲାମାନେ ମଲା ପରେ, ତାଙ୍କ ପିଲାମାନେ ମଲା ପରେ ବି, ଏ ତିନି ଚାରି ପିଢ଼ି କ'ଣ, କେତେ ପିଢ଼ି ଗଲା ପରେ ବି ଯାତ୍ରା ରହିବ।